କାମ ହେଇନି, କିନ୍ତୁ ବିଲ୍ ପାଇଛନ୍ତି କେମିତି ନହେଲେ?
ବିଲ୍ କେମିତି ପାଇଥିବେ କି କୋଉ ଜାଗାରୁ ଏମିତି ରାସ୍ତା।
ମା ମାନେ, ତମେ ଟିକେ କୁହ କୋଇ ଭାଷାରେ, ତମେ ଓଡ଼ିଆରେ ନ କହିଲେ ବି କୁହ।
ଯେମିତି ହେଲେ ବି ଦଣ୍ଡ ଦେବାଟା ସରକାର ଆଇନ ଅନୁସାରେ ନାଇଁ କି ଦଣ୍ଡ ଦେବାଟା ନିହାତି।
ନିହାତି ଜରୁରତ ଭାଇ, ଯୋଉ କି ସରକାର ଧନକୁ ଲୁଟିଛନ୍ତି।
ହଁ, ଲୁଟିକି ଖାଇଛନ୍ତି।
କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ପାଲଟିଛି ଦୁର୍ନୀତିର ଗନ୍ତାଘର।
ବଡ଼ ଆଉ ଉପରେ ଟିକେ କୁହନ୍ତୁ ଆଜ୍ଞା।
ଏଇଟା ମାରିଦେଇଥିଲେ।
ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ନା ଶୁଣୁଛନ୍ତି ପ୍ରଶାସନ, ନା ଦୃଷ୍ଟି ଦେଉଛନ୍ତି ଜିଲ୍ଲାପାଳ। ଦୁର୍ନୀତିର ଚେର ଏତେ ଲମ୍ବି ଯାଇଛି ଯେ ପ୍ରଶାସନ ମଧ୍ୟ ତାହାର ଟେର ପାଉନି। ଏଠି ନିରୀହ ଲୋକ ହେଉଛନ୍ତି ହନ୍ତସନ୍ତ। ପାସ୍ତୁଲ ଗ୍ରାମରେ ଗୋଟିଏ ପୁରୁଣା ପୋଖରୀକୁ ଜଳଛାୟା ନିର୍ମାଣ କାର୍ଯ୍ୟ ଉପରେ କିଛି ମାଟି ପକାଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍।
ସାମ୍ବୁଠାରେ ଯୋଉଟାକି ଷ୍ଟାର୍ଟିଂ ପଏଣ୍ଟ ରୋଡ଼ର ଯୋଉଟା କାମ 5 ଲକ୍ଷ ଆଇଥିଲା, ସେଇ କାମ 5 ଲକ୍ଷ ଟଙ୍କାର କାମ ଯୋଉଟାକି ନ ହେଇକି ହଡ଼ପ ହେଇକି ଯେଉଁ ଜିନିଷ ଖାଇଛନ୍ତି ବିଲ୍ଟା, ତାର ଅରିଜିନାଲ ସେଇ ଗାଁର ବାପା ମା ଭାଇ ଭଉଣୀ ସମସ୍ତେ ଏ ଦୃଶ୍ୟର ଭିଜୁଆଲଟା ଦେଉଛନ୍ତି, ଆପଣମାନେ ଦେଖନ୍ତୁ ସାର୍।
ହେଲେ ସବୁ ପଇସା ଏମିତି କାମ ଆଣୁଛନ୍ତି, ହେଲେ ଖାଇ ଦଉଛନ୍ତି, ହେଲେ କିଏ ବି ରାସ୍ତା କରୁନାହାନ୍ତି।
ଆଣିବୁ ବୋଲି କହୁଛନ୍ତି, ରାସ୍ତା ଆଣୁନାହାନ୍ତି।
ହଁ।
ଏ ରାସ୍ତାର ଆମର
ଅମିତ ନା କଣ ଯେ?
ଅମିତ, ତାପରେ ବ୍ରଜ।
ବ୍ରଜ, ହଁ, ତାଙ୍କେ ଏଇ କାମଟା
ଆଣିବୁ ବୋଲି କହିଲେ, ତାପରେ ନା କି ଏବେ ଉଠେଇକି ଖାଇଦେଲେ ଆଉ।
ପଇସା ଉଠେଇକି ଖାଇଛନ୍ତି। ହଁ।
ଏମାନଙ୍କର କ'ଣ ଦଣ୍ଡ ସବୁ କି ସରକାର ଆଇନ ଅନୁଯାୟୀ କ'ଣ ଦିଆହେବ, ସେଇଟା ଟିକେ କୁହ ଭାଇ। ତମେ ଚୁପନା ରହିଲେ ହେବ ନାହିଁ ମା ମାନେ।
ଏମାନଙ୍କୁ ଦଣ୍ଡ ଦେବାଟା ହିଁ ଭଲ।
ସରକାର ନିୟମ ଅନୁସାରେ ଦଣ୍ଡ ପାଇବା ଦରକାର।
ଦଣ୍ଡ ପାଇବା ଦରକାର।
ରାସ୍ତା ଆଣୁଛନ୍ତି, ପଇସା ଉଠେଇ ଖାଉଛନ୍ତି କାମ ନ କରିକି।
କାମ ନ କରିକି ଏଇଟା ନାଇଁ କି ଆମେ ଯିବା ଆସିବା ବି ଅସୁବିଧା ହଉଛି, ଆଉ ନାଇଁ କି ଏମିତି ଝରଣାରେ ବି ଯାଇପାରୁନୁ, କିଛି ନାହିଁ, ସେମିତି ହେଇକି।
ଏଇଟା କ'ଣ ଭାଇ, ସାର୍ତୁଲ ଜିପିର ଏଇଟା କୋଉ ଗାଁଟା?
ଶ୍ରାମ୍ବୁ।
ଶ୍ରାମ୍ବୁଠୁ ଏଇଟା ସିଧା ରୋଡଟା ଅଛି କ'ଣ ରୋଡ଼ା?
ରୋଡ଼ା।
ହଁ, ଏଇଟା ବର୍ଷା ଦିନରେ କେମିତି ଅସୁବିଧା ସମ୍ମୁଖୀନ ହଉଛ ଭାଇ, କୁହ ଟିକେ ସେ ବିଷୟରେ।
ବହୁତ ଅସୁବିଧା ହଉଛି।
ବହୁତ ଅସୁବିଧା ହଉଛି, ଆଉ ବର୍ଷା ଦିନେ କୁଆଡ଼େ ଗାଡ଼ି ବି ଚାଲି ପାରୁନାହିଁ, ରାସ୍ତାଘାଟ ବି ନାହିଁ।
ଅଧା ଲୋକ ଏମିତି କି ମରି ଯାଇଛନ୍ତି।
ଆଉ ଏଠି ବି ନାଇଁ କି ପ୍ରବଳ ଏମିତି ମାଟି ବେଶୀ ପ୍ରବଳ, କିଛି ଗାଡ଼ି ଗୁଡ଼ା ବି ଡାକି ହଉନାହିଁ, କିଛି ନାହିଁ। ଆମେ ଚାଲିକି ଯାଇକି ନଦୀ ସେପାରରେ ନାଇକି ଯାଇକି ଗାଡ଼ି ଗୁଡ଼ାରେ ବସୁଛୁ, ଆଉ ସେତିକି ଅସୁବିଧା ହଉଛି ଆମର।
ଯୋଉ ବ୍ୟକ୍ତିକୁ ତମେ ଏତେ ଭଲ ପାଇକି ଯୋଉ ତମେ ତାକୁ ଆମର ସାର୍ତୁଲ ଜିପିରେ ତମେ ଯୋଉ ଜିତେଇଥିଲ, ସେ ଏମିତି କାମ କ'ଣ ପାଇଁ ସେ କରୁଛି, ତାର ବିଷୟରେ ଟିକେ ତମେ ଟିକେ କୁହ।
ସେମାନଙ୍କୁ ଟିକେ ଯେମିତି ହେଲେ ବି ଦଣ୍ଡ ଦେବାଟା ଏମିତି ସରକାର ଆଇନ ଅନୁସାରେ ନାଇଁ କି ଦଣ୍ଡ ଦେବାଟା ନିହାତି।
ନିହାତି ଜରୁରତ ଭାଇ, ଯୋଉ କି ସରକାର ଧନକୁ ଲୁଟିଛନ୍ତି।
ହଁ, ଲୁଟିକି ଖାଇଛନ୍ତି ତାଙ୍କୁ।
ହଉ, ୟା ପୂର୍ବରୁ ବି ତ ଅନେକ ତାଙ୍କର ଜିନିଷଟା ଆସିଛି, କିନ୍ତୁ ଧରା ପଡ଼ିନଥିଲା। ଆମେ ଦେଖିବାକୁ ପାଉଛୁ ଯେଉଁଟାକି ସାମ୍ବୁ ଗାଁରେ 5 ଲକ୍ଷ ଟଙ୍କା ର ଫାଇଲଟା ଆମ ପାଖରେ ବି ଅଛି, ଯେଉଁଟାକି ବିଲ୍ ବି ଯାଇଛି। କିନ୍ତୁ ସେମାନେ ଅନ୍ୟ ଜାଗାକୁ ଦେଖେଇକି ଆମେ କାମ କରିଛୁ ବୋଲୁଛନ୍ତି। ତାହେଲେ ଏଇଠି ତ କାମ
ଟୋଟାଲ କାମ ହେଇନି।
କାମ ହେଇନି।
କାମ ହେଇନି।
ହେଇନି।
କିନ୍ତୁ ବିଲ୍ ପାଇଛନ୍ତି କେମିତି ନହେଲେ?
ବିଲ୍ କେମିତି ପାଇଥିବେ କି କୋଉ ଜାଗାରୁ ଏମିତି ରାସ୍ତାଘାଟ ଦେଖିକି ଉଠେଇକି ଦେଇଥିବେ କି କଣ କି ଆମେ ସେଇଟା ଜାଣିନୁ।
ଖାଇଛନ୍ତି କି?
ହଉ।
ଏ ରାସ୍ତାର ପଇସା ନାହିଁ କି ତାଙ୍କେ ଖାଇବାଟା ନିହାତି ଖାଇଛନ୍ତି।
ମା ମାନେ, ତମେ ଟିକେ କୁହ କୋଇ ଭାଷାରେ, ତମେ ଓଡ଼ିଆରେ ନ କହିଲେ ବି କୁହ। କୁହ ମା ମାନେ, କୋଇ ଭାଷାରେ କୁହ।
ରାସ୍ତା ବହୁତ ଅସୁବିଧା। ରାସ୍ତା ବାଇସ ନା ସିଂ ନା ଇମ୍ବା ସିଂ ତିଞ୍ଜିନେର ନା ସିଂ ନା।
ତିଞ୍ଜାନେର କି ସିଂ କି ତିଞ୍ଜାନେରୁ 5 ଲକ୍ଷ ଟଙ୍କା।
ତିଞ୍ଜା ଦୁନେଜୁ ଏସି ବାଗେ ସେ 5 ଲକ୍ଷ ନା ସେ ବାଜସା ଇଙ୍ଗା ପୁଞ୍ଜା ବାସି।
Audio Jungle.